ଛତିଶଗଡ଼ ଚିକପାଲ ଜଙ୍ଗଲରେ ସୁରକ୍ଷା ବଳ ଏବଂ ନକ୍ସଲ ଗୁଳି ବିନିମୟ ହୋଇଛି। ଗୁଳିମାଡ଼ରେ ଟପ୍ ମାଓ ନେତା ନିହତ ହୋଇଥିବା ସୂଚନା ମିଳିଛି। ମାଓ ନେତା ତଥା ଏରିଆ କମାଣ୍ଡର ହିଡମା ମୁଚାକି ନିହତ ହୋଇଥିବା ସୂଚନା ମିଳିଛି। ହିଡମା ନାଁରେ 5 ଲକ୍ଷର ପୁରସ୍କାର ରାଶି ରହିଥିଲା। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଛତିଶଗଡ଼ ଚିକପାଲ ଜଙ୍ଗଲରେ ସୁରକ୍ଷା ବଳ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳିମାଡ଼ରେ ଟପ୍ ମାଓ ନେତା ନିହତ ହୋଇଥିବା ସୂଚନା ମିଳିଛି। ମାଓ ନେତା ତଥା ଏରିଆ କମାଣ୍ଡର ହିଡମା ମୁଚାକି ନିହତ ହୋଇଥିବା ସୂଚନା ମିଳିଛି। ହିଡମା ନାଁରେ 5 ଲକ୍ଷର ପୁରସ୍କାର ରାଶି ଥିଲା। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, ଜଣେ ଟପ୍ ମାଓ ନେତା ମଧ୍ୟ ନିହତ ହୋଇଥିବା ସୂଚନା।
ଦେଖନ୍ତୁ ରଶ୍ମି, ଆମେ କହିପାରିବା ଛତିଶଗଡ଼ ପୋଲିସକୁ ବଡ ସଫଳତା। ଦନ୍ତେବାଡା ପୋଲିସ ହିଡମା ଯୋଉ ରହିଛି ଚିକପାଲ ଜଙ୍ଗଲରେ ଥିବାର ମାଓ କ୍ୟାମ୍ପ ଥିବାର ସୂଚନା ପାଇଥିଲା ଦନ୍ତେବାଡା ପୋଲିସ। ତେଣୁ ଡିଆରଜି ଯବାନକୁ ନେଇ ଅପରେସନ ଲଞ୍ଚ କରିଥିଲା। ଏହି ଅପରେସନ ଯେତେବେଳେ ଚିକପାଲ ଜଙ୍ଗଲ ଯୋଉ ମାଓ କ୍ୟାମ୍ପ ଥିଲା ସେ ପାଖରେ ପହଞ୍ଚିବା ସମୟରେ ମାଓବାଦୀ ମାନେ ପ୍ରଥମେ ଗୁଳି ବିନିମୟ କରିଥିଲେ, ତାପରେ ପାଲଟା ପୋଲିସ ମଧ୍ୟ ଗୁଳି ବିନିମୟ କରିଥିଲା। ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଲା। 2 ଘଣ୍ଟା ପରେ ମାଓବାଦୀ ମାନେ ସେ ଛତ୍ରଭଙ୍ଗ ଦେଇଥିଲେ। ଚିକପାଲ ଯୋଉ ଜଙ୍ଗଲ ଥିଲା ସେଠି ଛତ୍ରଭଙ୍ଗ ଦେଇଥିଲେ। ପରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ସର୍ଚ୍ଚ ଅପରେସନ ସମୟରେ ଗୋଟେ ମୃତଦେହ ମାଓବାଦୀର ପାଇଥିଲା ଏବଂ ତାପରେ ତାର ପରିଚୟ ମଧ୍ୟ ମିଳିଲା, ସେ ହିଡମା ମୁଚାକି। ଏବଂ ପୋଲିସ ଜାଣିବାକୁ ପାଇଲେ ତା ନାଁରେ 5 ଲକ୍ଷ ପୁରସ୍କାର ରାଶି ମଧ୍ୟ ରହିଛି। ଯଦି ଦେଖିବା ଗତ କିଛି ଦିନ ହବ ହିଡମା ସେ ଅଞ୍ଚଳ ଏରିଆ କମିଟି ମେମ୍ବର ଭାବେ କାମ କରୁଥିଲା ଏବଂ ତା ନାଁ ଯୋଉ ନାଁରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦନ୍ତେବାଡା, ସୁକମା ଏବଂ ବିଜାପୁର ଏହି ଅଞ୍ଚଳରେ ମୁଖ୍ୟତଃ ସେ ବିଭିନ୍ନ ହିଂସାକାଣ୍ଡରେ ଜଡିତ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଗୋଟେ ପିସ୍ତଲ ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି।
ତ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କଣ ଜିତେନ୍ଦ୍ର? ଏବେ ବି ସର୍ଚ୍ଚ ଅପରେସନ ସୁରକ୍ଷା ବଳ ତରଫରୁ ଜାରି ରହିଛି କି ଏବଂ ସୁରକ୍ଷା ବଳକୁ ମଧ୍ୟ ବଢାଯାଇଛି କି?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଶେଷ ହୋଇଛି, କିନ୍ତୁ ଅପରେସନକୁ ବଢାଇ ଦିଆଯାଇଛି। ଯେହେତୁ ମାଓବାଦୀ ମାନଙ୍କର ଶିବିର ଥିଲା ସେ ଅଞ୍ଚଳରେ, ମାଓବାଦୀ ଆଉ କଣ ଯୋଜନା ଥିଲା, ତେଣୁ ଅପରେସନକୁ ବଢାଇ ଦିଆଯାଇଛି। ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ସେ ଅଞ୍ଚଳରେ ମୁତୟନ କରାଯାଇଛି। ସିଆରପିଏଫ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଅନ୍ୟ ମାଓବାଦୀ ଯଦି ଆହତ ହୋଇଥିବାର ମଧ୍ୟ ପୋଲିସ ଅନୁମାନ କରୁଛି। ତେଣୁ ସେ ଅଞ୍ଚଳରେ ଅପରେସନକୁ ବଢାଇବା ସହ ପୋଲିସ ମାଓ ଗତିବିଧି ଉପରେ ନଜର
ଜିତେନ୍ଦ୍ର, ମୋଟ ଏ ଗୁଳି ବିନିମୟ ସମୟରେ କେତେ ମାଓବାଦୀ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି? ତା ସହିତ କିଛି ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି କି?
ହଁ, ଦେଖନ୍ତୁ, ଗୋଟିଏ ପିସ୍ତଲ ଜବତ କରିଛି। ତା ସହିତ ଯୋଉ କ୍ୟାମ୍ପରେ ଯୋଉ ଲିଟରେଚର ତାର ଏଭଳି ଅନେକ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଏବଂ ଯାହା ଅନୁମାନ କରୁଛି 25ରୁ 30 ମାଓବାଦୀ ଥିଲେ ଏବଂ ସେଠି କ୍ୟାମ୍ପ କରିକି ରହିଥିଲେ ଏବଂ କୌଣସି ଯୋଜନା କରୁଥିଲେ ସେ ଅଞ୍ଚଳରେ କୌଣସି ହିଂସାକାଣ୍ଡ ଘଟାଇବା ପାଇଁ। ତା ଉପରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ପ୍ରକୃତ କଣ ପାଇଁ ମାଓବାଦୀ ଥିଲେ ଏବଂ କଣ ତାଙ୍କର ଯୋଜନା ଥିଲା, ତା ଉପରେ ପୋଲିସ ଗୋଇନ୍ଦା ବିଭାଗ ମଧ୍ୟ ଆଲର୍ଟ କରିଛି ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି ଏବଂ ଯାହାଫଳରେ ବର୍ତ୍ତମାନ ଜଣେ ଟପ୍ ମାଓ ନେତା ମଧ୍ୟ ନିହତ ହୋଇଥିବା ସୂଚନା ରହିଛି।